Hello friends, hello friends, ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ରିଜନିଂର ଗୋଟେ କ୍ଲାସ୍, ଯେଉଁଟାକି 10ଟି କ୍ୱେଶ୍ଚନ୍ ଅଛି। ତେଣୁ ରିଜନିଂ କ୍ଲାସ୍ଟି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ। ଯଦି ଆମର କ୍ଲାସ୍ଟି ଭଲ ଲାଗେ, ତାହେଲେ ଆପଣ ଆମ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ରିଜନିଂର। ହ୍ୟାଲୋ, ଫାର୍ଷ୍ଟ ରିଜନିଂ କ୍ୱେଶ୍ଚନ୍ ଦେଇଛି ଆମର 5760960-48 16 8। ଫାର୍ଷ୍ଟ କ୍ୱେଶ୍ଚନ୍ରୁ ଆପଣ ଜାଣିପାରୁଥିବେ ଯେ ଯେତେବେଳେ ଗୋଟେ ନମ୍ବର ସିରିଜ୍ କ୍ୱେଶ୍ଚନ୍ ଅଛି, ତେଣୁ ପ୍ରଥମେ ଲାର୍ଜରୁ ସ୍ମଲର ଆଡ଼ି ଯାଇଛି। ତେଣୁ ପ୍ରଥମେ ଆମେ ରାଇଟ୍ ସାଇଡ଼୍ରୁ ହିସାବ କରିବା। ଏ କ୍ୱେଶ୍ଚନ୍ଟି ଦେଖ, ଲାଷ୍ଟ ଦେଖ, ଫାର୍ଷ୍ଟ ଡିଜିଟ୍, ଲାଷ୍ଟରୁ ଫାର୍ଷ୍ଟ ଡିଜିଟ୍ ଦେଇଛି 8, ତାପରେ 16, ତାପରେ 48, ଏଇ ଅନୁସାରେ ଚାଲିଛି। ଫାର୍ଷ୍ଟ 8, 8ର ଦେଖନ୍ତୁ କେତେ ମଲ୍ଟିପ୍ଲାଏ ହେଇଛି। 8, 8 into 2 is equal to 16. Next 16 into 3 is equal to 48. ଏଇ ଅନୁସାରେ ଚାଲିଛି। ତାପରେ ନେକ୍ସଟ, ତେଣୁ 48 ଇଣ୍ଟୁ କେତେ ହେବ? 4 is equal to 4 ଅଷ୍ଟା 32, 2 ନେଲା 3, 4 4 16, 3 19। ତେଣୁ ଆନ୍ସର କେତେ? 192। ତାର 192ରେ ଆମେ ଯଦି ନେକ୍ସଟ 192ରେ ଯଦି ଆମେ 5 ମଲ୍ଟିପୁଲ୍ କରିବା, ନିଶ୍ଚିନ୍ତ ଏଟା ହେବ କେତେ? 960। ଆଉ 960ରେ ଯଦି ଆମେ 6 ମଲ୍ଟିପ୍ଲାଏ କରିବା, ତାହେଲେ ନେକ୍ସଟ ହେବ 5760। ବୁଝିପାରିଲ ପିଲାମାନେ? ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ସମସ୍ତେ କ୍ଲିଅର? ତେଣୁ ଫାର୍ଷ୍ଟ ଲାଷ୍ଟ ଡିଜିଟ୍ରୁ 2 ଗୁଣ ହେଇଛି, ତାପରେ 3 ଗୁଣ, ତାପରେ 4 ଗୁଣ, ତାପରେ 5 ଗୁଣ, ଏଇ କ୍ରମରେ ରିଜନିଂଟି ହେଇଛି। Is that clear? Second question. Second question ହେଲା ଫାର୍ଷ୍ଟ 3, ନେକ୍ସଟ ହେଲା 15, ତାପରେ ହେଲା 35, ତାପରେ 63, ତାପରେ ନେକ୍ସଟ। ଇଏ ଏଇଭଳିଆ ତାର ରିଜନିଂ ଅଛି। ଫାର୍ଷ୍ଟ ଅଛି 3, ଦେଖ, ତାପରେ 3 ଅଛି, 3ଟା ଦେଖ 1 ଇଣ୍ଟୁ 3 ହେଉଛି କି ନାହିଁ। ତାପରେ ହେଲା 15, ତାପରେ ହେଲା 15, 15, 15 ଅଛି। 15 ଦେଖ, 3 ଇଣ୍ଟୁ 5 ତ 3 ଇଣ୍ଟୁ 5, ତାହେଲେ ଏଇ ଅନୁସାରେ ଚାଲିଛି। ତାହେଲେ ଫାର୍ଷ୍ଟ ହେଲା 3, 1 ଇଣ୍ଟୁ 3, ତାପରେ 15 ହେଲା 3 ଇଣ୍ଟୁ 5। ତାପରେ ନେକ୍ସଟ ନମ୍ବର ଦେଖ, ଆମର ଅଛି 35, 35 ଦେଖ 5 ଇଣ୍ଟୁ 7। ତେଣୁ ତାପରଟା ଦେଖ ଅଛି, ତାପରେ କେତେ? 63। ତେଣୁ ଅଛି କେତେ? ତେଣୁ 7 ଇଣ୍ଟୁ 9। ତେଣୁ ଲାଷ୍ଟ ନମ୍ବରଟା ତାପରେ ଯେଉଁ ଲାଷ୍ଟ ସିରିଜ ଦେଇଛି, first 1 into 3, second 3 into 5, next 5 into 7, ତାପରେ 7 ଇଣ୍ଟୁ 9। ତାପରେ ନିଶ୍ଚିତ କେତେ ହେବ? ତାପରଟା 9 into 11 is equal to 99। ସମସ୍ତେ ବୁଝିପାରିଲ ପିଲାମାନେ? First question 1 into 3, second 3 into 5, ତାପରେ 5 ଇଣ୍ଟୁ 7, ତାପରେ 7 ଇଣ୍ଟୁ 9, ତାପରେ ନିଶ୍ଚିନ୍ତ 9 ଇଣ୍ଟୁ 11 ହେବ, ଯେଉଁଟାକି ଆନ୍ସର ଆମର 99। ଉତ୍ତର ହେଉଛି ସି। ଇଏ ଗଲା second number question. Question number 3। Question number 3 ଦେଇଛି ଫାର୍ଷ୍ଟ DHL, ଯେଉଁଟାକି ଆମର ମାନେ ଲେଟର ସିରିଜ DHL, ତାପରେ ଅଛି PTX, ତାପରେ ଅଛି BFJ, ତାପରେ ଅଛି ଡ୍ୟାସ୍। ଫାର୍ଷ୍ଟ ଲକ୍ଷ୍ୟ କର, ଡି ର କେତୁଟା ପରେ ବର୍ତ୍ତମାନ ଏଚ୍ ଆସିଛି? EFG, ତାପରେ ଆସିଛି ଏଚ୍। ଦେଖ ପିଲାମାନେ, ଏଚ୍ ପୁଣି IJK, ତାପରେ ଅଛି ଏଲ୍। ତେଣୁ ତିନି ତିନିଟା ଛାଡ଼ିକି ଅଛି। ଏଲ୍ ପରେ ହିସାବ କର, IJKL ଗଲା, ଏଲ୍ ପରେ MNO ପରେ ଦେଖ ଠିକ ପି କତୁରୁ ଆମର ଷ୍ଟାର୍ଟ ହେଇଛି। ପି ପରେ ଆସିଛି ଦେଖ QRS ହେଇଛି, ତାପରେ ଆସିଛି ଟି। ପି ପରେ QRS ଗଲା, ଟି, ଟି ପରେ UVW ଗଲା, ତାପରେ ହେଲା ଏକ୍ସ। ତେଣୁ ଠିକ ତିନି ତିନିଟା ଆସିଛି ନା ନାହିଁ? ତାପରେ ଦେଖ ଏକ୍ସ ପରେ YZ ଆସିଛି, YZ ପରେ ଦେଖ YZA, ଏ ପରେ ଆସିଛି ନିଶ୍ଚିତ ବି, ବି ପରେ ଦେଖ ଆସିଛି ବି ଚାଲିଗଲା, CD, CD ପରେ CDE ଚାଲିଗଲା ପରେ ଆସିଛି ଆମର ଠିକ ଦେଖ ଏଫ୍, ଏଫ୍ ପରେ GHI ଅଛି, ତାପରେ ଅଛି ଜେ ନିଶ୍ଚିତ ଆସିଛି। ତେଣୁ ତିନି ତିନିଟା ପରେ ଆସୁଛି। ଜେ ପରେ ଆମେ ହିସାବ କର, EFGHIJ ପରେ ଚାଲିଯାଇଛି, KLM ଚାଲିଗଲା। ତମ ଷ୍ଟାର୍ଟ ହେବ କୋଉଠୁ? ଷ୍ଟାର୍ଟ ହେବ ଏନ୍ ଟୁ। ଏନ୍ ଚାଲିଗଲା, ଏନ୍ ପରେ ଏମ୍ ଏନ୍ ଗଲା, ଓ ପି କ୍ୟୁ ପରେ କୋଉଟା ଆସିବ? ଆମର ଆସିବ ଆର୍। ତାପରେ ହେଲା ଏସ୍ ଟି ୟୁ ଚାଲିଗଲା, ତାପରେ ହେଲା କ'ଣ? ଭି। ତାହେଲେ ଆମର ଆନ୍ସର ହେଲା ଏନ୍ ଆର୍ ଭି, ଯୋଉଟା କି ଅପସନ୍ ଏ। ସମସ୍ତେ ପିଲାମାନେ ବୁଝିପାରିଲ? ତେଣୁ ଯାହା ବି ହଉ, ସମସ୍ତେ ଦେଖ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାପରେ ଲାଇକ୍ କରିବ। ଆମେ କ୍ୱେଶ୍ଚନ ଯିବା next question, question number 4। Question number 4 ଦେଇଛି ନା Birju goes 30 kilometer towards the north from a fixed point. ଆମେ ଗୋଟେ ପଏଣ୍ଟ କରିବା, ଗୋଟେ ଫିକ୍ସଡ ପଏଣ୍ଟ, ଗୋଟେ ପଏଣ୍ଟ ମନେକର ନେବା। ଏଇଠି ଗୋଟେ ପଏଣ୍ଟ ନେଲେ, ଏଇ ପଏଣ୍ଟରୁ ରହିଲା, ଏଇ ପଏଣ୍ଟରୁ କହୁଛି କ'ଣ ଯାଇଛି ନା 30 କିଲୋମିଟର ଟୁୱାର୍ଡସ୍ ନର୍ଥ। ତା ନର୍ଥ ମାନେ ଯୋଉଠି ଆମର ପଏଣ୍ଟ ଅଛି ସେଇଠୁ ନର୍ଥ ସବୁବେଳେ ଦେଖ ଟପକୁ ଯିବ, ନର୍ଥ। ନର୍ଥକୁ ଗଲା, ନର୍ଥକୁ ଯାଇକି କ'ଣ ହେଲା, କେତେ କିଲୋ ଯାଇଛି ନା 30 କିଲୋମିଟର ଯାଇ, 30 kilometer, 30 kilometer, 30 kilometer ଯାଇଛି। ସେଇଠୁ 30 କିଲୋମିଟର କ'ଣ ହେଇଛି ନା then after turning to her right. ଦେଖ, ଯଦି ଜଣେ ଲୋକ ଏଇଭଳିଆ ଯାଉଛି, ଉପରକୁ ଯାଉଛି, ତା ରାଇଟଟା ନିଶ୍ଚିତ ଡାହାଣ ପଟକୁ ହବ। କେତେ କିଲୋମିଟର? 30 କିଲୋମିଟର ହବ। ଏଠି ଯାଇଛି ଥିଲା 30 କିଲୋମିଟର, ଏଠୁ ଗଲା। ବର୍ତ୍ତମାନ ଆମର ଏଇ ଯୋଉ ଲାଇନଟା ଯାଇଛି, ସେଠି ମଧ୍ୟ ଯାଇଛି କେତେ ନା then after turning to her right she goes 30 kilometer। ସେଠି ମଧ୍ୟ ଯାଇଛି ସେ ସେଇ 30 କିଲୋମିଟର, 30 କିଲୋମିଟର ଯାଇଛି। After this she goes 30 kilometer after turning to her right. ପୁଣି ସେଇଠୁ ଯୋଉଠୁ ସେଇଠୁ ପୁଣି ସେ କ'ଣ କରିଛି ନା ପୁଣି 30 କିଲୋମିଟର ରାଇଟ୍ କି ଆସିଛି। ଦେଖ, 30 କିଲୋମିଟର, ପୁଣି 30 କିଲୋମିଟର ରାଇଟ୍ କି ସେ ଆସିଛି। After this she goes 30 kilometer after turning to her right. How far and in which direction is she from the starting point? ଆମ ଷ୍ଟାର୍ଟିଂ ପଏଣ୍ଟ ଥିଲା ଦେଖ ଏଇଠି, ବର୍ତ୍ତମାନ ପହଞ୍ଚିଛି ଏଇଠି। ତେଣୁ କେତେ ଡିଷ୍ଟାନ୍ସ ଅଛି ଏଇଠି ଦେଖ। ଯେହେତୁ ଆମର ଏଇଠାରୁ ଏଇଠୁ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ 30 କିଲୋମିଟର, ଏଟା ମଧ୍ୟ 30 କିଲୋମିଟର। ଏଟା ନିଶ୍ଚିତ ଗୋଟେ ହେଉଛି ସ୍କୋୟାର ହେଉଛି। ଉପରଟା ମଧ୍ୟ ଦେଖ 30 କିଲୋମିଟର ଅଛି, ତେଣୁ ଏଟା ମଧ୍ୟ ନିଶ୍ଚିତ 30 କିଲୋମିଟର ହବ। ତେଣୁ ଏଠି ହେଲା କେତେ ନା 30 କିଲୋମିଟର। କୋଉଆଡ଼େ କୋଉ ଦିଗରେ ଯାଇଛି? ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି ନା ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଇପଟେ ତାର କି ଦିଗ? ଇଷ୍ଟ। ତେଣୁ ଆମର ଉତ୍ତର ହେଲା 30 କିଲୋମିଟର ଇଷ୍ଟ। ସବୁବେଳେ ଯୋଉ ପଏଣ୍ଟରୁ ହବ, ଉପରକୁ ହେଲା ନର୍ଥ, ତଳକୁ ହେଲା ସାଉଥ, ରାଇଟକୁ ହେଲା ଇଷ୍ଟ, ଲେଫ୍ଟକୁ ହେଲା ୱେଷ୍ଟ। ତେଣୁ ଆମର ଆନ୍ସର ହେଲା ଡି ନମ୍ବର, ଯୋଉଟା କି 30 କିଲୋମିଟର ଇଷ୍ଟ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଆମର ଯୋଉଟା ଆମର ଚ୍ୟାନେଲ ଅଛି, ଆମର ଗୋଟେ ଆଚିଭର ଚ୍ୟାନେଲ, ଯୋଉଟାକି ସେଇଟାର ତମର ଫ୍ରି ମକ୍ ରହୁଛି। OSSS ଯୋଉ ପିଓ ଏକ୍ଜାମ ବାହାରୁଛି, ତା ପାଇଁ ଆମେ ଗୋଟେ ଆଚିଭର ଚ୍ୟାନେଲ କରାହେଇଛି। ତେଣୁ ତା ଭିତରେ ତମର ଫ୍ରି ମକ୍ ରହୁଛି, ଭିଡ଼ିଓ ରହୁଛି, PDF ରହୁଛି, ଆମ ସବୁ PDF ଦିଆହେଉଛି। ତେଣୁ ସମସ୍ତେ କାଇଣ୍ଡଲି ଆମର ଆଚିଭର ଚ୍ୟାନେଲକୁ ସମସ୍ତେ ଜଏନ୍ କରନ୍ତୁ। ଜଏନ୍ କଲେ ନିଶ୍ଚିନ୍ତ ତମ ପାଇଁ ଏଟା ବେନିଫିଟ୍ ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଇଛି ଯୋଉଟା ଲେଟର ସିରିଜ। ଲେଟର ସିରିଜ ଦେଇଛି ଦେଖନ୍ତୁ। ଫାର୍ଷ୍ଟ ଦେଇଛି ଦେଖ, A A dash A A B B dash B B ନା dash B dash A A dash A A B B dash B B, ଏମିତି ଗୋଟେ କ୍ୱେଶ୍ଚନ ଦେଇଛି। ଯେତେବେଳେ ଲେଟର ସିରିଜ କ୍ୱେଶ୍ଚନ ଦବ, ସେତେବେଳେ କ'ଣ କରିବ ନା ଫାର୍ଷ୍ଟ ଲକ୍ଷ୍ୟ କରିବ ଏଇଟା ଯୋଉ ଡିଜିଟଟା ଗଣିବ, କେତେଟା ଡିଜିଟ୍ ଅଛି ଟୋଟାଲ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତେଣୁ ଏଇଟା ଦେଖ, ବର୍ତ୍ତମାନ ଆମେ ଟୋଟାଲି ଗଣିଦେଲେ 20 ଲେଟର ଅଛି। ତ ଯେତେବେଳେ ଦେଖିବ 20 ଲେଟର ଅଛି, ୟାର ଟେକ୍ନିକ୍ ହେଲା ତାକୁ ଆମେ ପ୍ରଥମେ କ'ଣ କରିବା? ତାକୁ ଆମେ ଯୋଉଟା ଆମର ମାନେ ଉତ୍ପାଦୀକରଣ ଭାଙ୍ଗିବା, ଯୋଉଟା ଆମର ମୌଳିକ ସଂଖ୍ୟାର ଉତ୍ପାଦୀକରଣ ଭାଙ୍ଗିବା। 20ଟା ଆମର ହେଇପାରିବ 2 ଇଣ୍ଟୁ 10 ହେଇପାରିବ, କିମ୍ବା 10 ଇଣ୍ଟୁ 2 ହେଇପାରିବ, କିମ୍ବା 4 ଇଣ୍ଟୁ 5 ହେଇପାରିବ, କିମ୍ବା 5 ଇଣ୍ଟୁ 4 ମଧ୍ୟ ହେଇପାରିବ। ଏଇ ଫର୍ମାଟ ଚାଲିବା। 2 ଇଣ୍ଟୁ 10 କେବେ ହେଇପାରିବ ନାହିଁ, କାରଣ ଦି ଦିଟା ଦି ଦିଟା ଡିଜିଟ୍ ନେଇ ହେବ ନାହିଁ। ଆଉ 10 ଇଣ୍ଟୁ 2 ଯୋଉଟା 10 10ଟା ସିରିଜ କେବେ ନେଇ ହେବ ନାହିଁ। ତେଣୁ 4 ଇଣ୍ଟୁ 5, ଆଇଦର 5 ଇଣ୍ଟୁ 4, ଏଇ ହିସାବରେ ଆମେ ଚାଲିବା। ଦେଖିବା, ବର୍ତ୍ତମାନ ଦେଖିବା, ଯଦି ଆମେ 4 ଇଣ୍ଟୁ 5 ନିଅନ୍ତି ତାହେଲେ 4 ଦେଖ, 1, 2, 3, 4, ଏଠି ଗୋଟେ କମା ଦିଅନ୍ତୁ। ପୁଣି 1, 2 3 4, 1 2 3 4, 1 2 3 4, 1 2 3 4। ବର୍ତ୍ତମାନ ଦେଖିବା, ଯେଉଁ ଚାରି ଚାରିଟା ଆମେ ଡିଜିଟ୍ ନେଲେ, ଚାରି ଚାରିଟା ଡିଜିଟ୍ ନେଲା ପରେ ଆମେ ଦେଖିଲେ ନା କ'ଣ ହେଲା? ଦେଖ, ଫାଷ୍ଟ ଲାଷ୍ଟ ଡିଜିଟ୍ ସମସ୍ତେ ଦେଖ। ଏଠି ଫାଷ୍ଟ ଲାଷ୍ଟ ଡିଜିଟ୍ ଅଛି ଆମର ଚାରିଟା ଡିଜିଟ୍। ଏ ଅଛି, ଫାଷ୍ଟରେ ଏ ଅଛି ଏଠି। ଏଠି ଲାଷ୍ଟ ଡିଜିଟ୍ ଆମେ ଜାଣିନାହାନ୍ତି, କିନ୍ତୁ ସେକେଣ୍ଡ ଦେଖ, ଲାଷ୍ଟ ଡିଜିଟ୍ ଏଠି ମଧ୍ୟ ଏ ଅଛି। ଏଠି 1 2 3 4 ଲାଷ୍ଟ ଡିଜିଟ୍ ଏଠି ବି ହେଲା। ତେଣୁ ଏଠି 4 ଅନୁସାରେ ହେଇ ନାହିଁ, 4 ଅନୁସାରେ ଏଇଟା ହେଇ ନାହିଁ। ତେଣୁ ଆମେ କ'ଣ କରିବା? 5 ଇଣ୍ଟୁ 4 ହିସାବରେ, 5 ଇଣ୍ଟୁ 4 ହିସାବରେ, 5 ଇଣ୍ଟୁ 4 ହିସାବରେ ଦେଖିବା। 1 2, ଦେଖନ୍ତୁ, 1 1 2 3 4 5, 5 କତିକି ଯାଆନ୍ତୁ, 5 କତିକି, 5 ପାଖକୁ, 5 5 5 5 5 5 କମା ଦିଅନ୍ତୁ। 1 2 3 4 5, 1 2 3 4 5, 1 2 3 4 5। ତେଣୁ ଦେଖନ୍ତୁ, ବର୍ତ୍ତମାନ ଠିକ ଆମର A A dash A A, ପୁଣି B B dash B B, ଠିକ ହିସାବରେ ଯେଉଁ ରହୁଛି, ଏ ଏ ଏ ଏ ଏମିତି ଚାଲିଛି। ତେଣୁ ବର୍ତ୍ତମାନ ଦେଖ ସମସ୍ତେ, ଆମର ଯଦି 5 ଇଣ୍ଟୁ 4 ହିସାବରେ ହୁଏ, ଫାଷ୍ଟ ଦେଖ ପାଞ୍ଚଟା ଏ ହବ। ଫାଷ୍ଟଟାରେ ଏ ଲେଖିଦିଅ, ଫାଷ୍ଟ ଡ୍ୟାସଟାରେ ଏ ଲେଖିଦିଅ, ସେଟା ନିଶ୍ଚିତ ଦେଖ ପାଞ୍ଚଟା ଏ ହେଇଯିବ। ତାପରେ ଫାଷ୍ଟ ସେକେଣ୍ଡଟାରେ ଦେଖ ବି ଲେଖିଦିଅ, ଏଠି ବି ଲେଖିଦିଅ, ଏଠି ମଧ୍ୟ ବି ଲେଖିଦିଅ, ଦେଖ ପାଞ୍ଚଟା ବି ହେଇଯିବ। ଏଠି ଏ ଅଛି, ଏଇଠି ମଧ୍ୟ ଏ ଲେଖିଦିଅ, ଦେଖ ପାଞ୍ଚଟା ଏ ହେଇଯିବ। ଏଠି ବି ବି ଅଛି, ଏଠି ଦେଖ ବି ଲେଖିଦିଅ, ପାଞ୍ଚଟା ବି ହେଇଯିବ। ତେଣୁ ଆମର ଅପସନ୍ ହେଲା ଫାଷ୍ଟ ଆଇଲା ଏ ଆଇଲା ଫାଷ୍ଟ, ତାପର ଡ୍ୟାସରେ ଆଇଲା ବି, ତାପର ଡ୍ୟାସରେ ଆଇଲା ବି, ତାପର ଡ୍ୟାସ ଆଇଲା ଏ, ତାପର ଡ୍ୟାସ ହେଲା ବି। ତାହେଲେ ଆମର A B B A B, A B B A B, ଯୋଉଟାକି ଅପସନ୍ ଅଛି କୋଉଟା ଆମର ସି ଆନ୍ସର। କ୍ୱେଶ୍ଚନ ଆନ୍ସର ହେଲା ସି। ସମସ୍ତେ ପିଲାମାନେ ବୁଝିପାରିଲ? ଯେତେବେଳେ ଲେଟର ସିରିଜ ଦେଇଛି, ପ୍ରଥମେ ଚିନ୍ତା କରିବ କାଉଣ୍ଟ ଆଗେ କ'ଣ କରିବ, ଲେଟର ସିରିଜ ଡିଜିଟର କାଉଣ୍ଟ କରିଦେବ। କାଉଣ୍ଟ କଲା ପରେ ତାକୁ ଭାଙ୍ଗିବ, ଭାଙ୍ଗି ସାରିଲା ପରେ ତାକୁ ଲେଖିବ କୋଉ ଅନୁସାରେ ତିଆରି ହେଇଛି, ସେ ଅନୁସାରେ ତୁମେ ନିଶ୍ଚିତ ଭାଙ୍ଗି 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 ଯିବ, ସେ ଅଟୋମେଟିକାଲି ଆମେ ଆନ୍ସରଟା ପାଇଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା ନା, arrange the following word as per the order in the dictionary. Dictionary ଅନୁସାରେ ଆମେ ସଜେଇବା। ଇ ତ ଅତି ଇଜି। ଡିକ୍ସନାରୀ ଅନୁସାରେ ଯେତେବେଳେ ସଜେଇବା, ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା ଡିକ୍ସନାରୀରେ ଦେଇଛି ଆମର command, commit, connect, conduct, conceive, commerce. ତେଣୁ ଫାଷ୍ଟ ଆମେ ଯେତେବେଳେ ସଜାଡ଼ିବା, ଯେତେବେଳେ ଡିକ୍ସନାରୀ ଦେଖିବା, ଫାଷ୍ଟ ଦେଖି ଫାଷ୍ଟ ଲେଟର ସମସ୍ତଙ୍କ ଦେଖ ସି ଅଛି ଏଠି, ଏଠି ମଧ୍ୟ ସି, ଏଠି ସି, ଏଠି ସି, ଏଠି ସି, ଏଠି ମଧ୍ୟ ସି, ଏଠି ମଧ୍ୟ ସି, ଏଠି ମଧ୍ୟ ସି, ସମସ୍ତଙ୍କ ସି ଅଛି। ସି ୟୁଟା ସମସ୍ତଙ୍କ କମନ। ଏଠି C U, C U, C U, ସବୁଥିରେ ସି ୟୁ ଅଛି। କିନ୍ତୁ ସି ୟୁ ପରେ ଏଠି ହେଲା ଏମ୍ ରହିଲା, ଏଠି ରହିଲା ଏମ୍ ରହିଲା, ଏଠି ରହିଲା ଏମ୍ ରହିଲା। ତେଣୁ ବର୍ତ୍ତମାନ ଏଇଟା କଟିଲା, ଏଟା ଆମର କନେକ୍ଟ କଟିଲା, କଣ୍ଡକ୍ଟ କଟିଲା। ତେଣୁ ବର୍ତ୍ତମାନ କମାଣ୍ଡ, କମିଟି, ଏଠି କମର୍ସ, ଏଇ ଭିତରେ ଫାଷ୍ଟ କିଏ ଆସିବ ଆମେ ବର୍ତ୍ତମାନ ଦେଖିବା। CUMM, ଏଠି ମଧ୍ୟ କମିଟିରେ CUMM, କମର୍ସରେ ମଧ୍ୟ CUMM ଅଛି। ତ ଚାରିଟା ଡିଜିଟ୍ ସମାନ ରହିଲା। ଚାରିଟା ଡିଜିଟ୍ ପରେ 5 ନମ୍ବର ଡିଜିଟ୍ ଦେଖ, ଏଠି ଏ ଆସୁଛି, ଏଠି ଏ ଆସୁଛି, ଏଠି କିନ୍ତୁ ଆଇ ଆସୁଛି, ଏଠି ଆସୁଛି ଇ ଆସୁଛି। ତେଣୁ ଫାଷ୍ଟ ଆମର ହବ, ଫାଷ୍ଟ ଅପସନ୍ ଆମର ଏକ। ତେଣୁ ଆସିଲା ଡିକ୍ସନାରୀରେ ଫାଷ୍ଟ ଆସିଲା ଆମର କୋଉଟା ନା ଏକଟା ଆସିଲା। ତାପରେ କୋଉଟା ଆସିବ? ଏକ ପରେ ଆଇଲା ପରେ ଦେଖ କମର୍ସ ଆଉ ରହିଲା କମିଟି। କମର୍ସରେ ଦେଖ ଇ ଅଛି, ଏଠି ଆଇ ଅଛି। ତେଣୁ ୱାନ୍ ପରେ ଆଗେ ୱାନ୍ ରହିଲା, ୱାନ୍, ତାପରେ ରହିଲା ସିକ୍ସ, ୱାନ୍ ପରେ ସିକ୍ସ, ସିକ୍ସ ପରେ ରହିଲା ଟୁ, 1 6 2 ରହିଲା ପରେ ତାପରେ ଆମେ ଯିବା ବର୍ତ୍ତମାନ କନେକ୍ଟ, କଣ୍ଡକ୍ଟ, କନସିଭ୍। ଏଠି CUN, କନେକ୍ଟରେ CUN, ଏଠି କଣ୍ଡକ୍ଟରେ CUN, କନସିଭ୍ରେ ମଧ୍ୟ CUN, CUN ପରେ ଏଠି ସି, ଏଠି ଡି, ଏଠି ଏନ୍। ତେଣୁ ଏଠି ହବ ଆଗେ କୋଉଟା ନା କନସିଭ୍, ଯୋଉଟାକି ଆମର ଅଛି ଅପସନରେ 4 ଅଛି। ତାପରେ ଅଛି କୋଉଟା ନା କଣ୍ଡକ୍ଟ ଅଛି, ଯୋଉଟା ଆମର ଅପସନ୍ ଅଛି 5ରେ। ତାପରେ ଲାଷ୍ଟ ରହିଲା କୋଉଟା ନା 3। ତେଣୁ ଆମର ଅପସନ୍ ହେଲା 162453, ଯୋଉଟାକି ଅପସନ୍ ଏ ରେ ଅଛି। ତେଣୁ ଆମର ଆନ୍ସର ହେଲା ଏ। ତେଣୁ ସମସ୍ତେ ପିଲାମାନେ କ୍ଲିୟର ବୁଝିପାରିଲ? ତେଣୁ ତେଣୁ ନେକ୍ସଟ କ୍ୱେଶ୍ଚନ ଯିବା।